ଭାଇ ସେ ଯୋଉଟା ରହୁ ଭାଇ, ସେ ଯଦି ଭାଇ ସ୍ୱର୍ଗରେ ରହିବ ବି ତା ଜୀବ ଥିବା ଯାକ ଭାଇ ମୋ ଟଙ୍କା ସେ ନେଇପାରିବନି, କାହିଁକି ନା ତା ରକ୍ତର ମାଂସ ମୁଁ ଖାଇଦବା ଲୋକ ଭାଇ। ସେ କେବଳ ଡରିକିନି ଭାଇ ଭଲ ମନ୍ଦ ଯୋଉଠି ଲୁଚିକିନି ରହୁଛି, କେବଳ ଡରିକିନି ସେ ଭାଇ ଦେଖା ଦଉନାହାନ୍ତି, କାଳେ ଇଏ କ'ଣ କହିବ ଭଲ ମନ୍ଦ। ମୁଁ କିନ୍ତୁ ଆଉ ଭାଇ ତ ଏମିତି ଛାଡ଼ିଦେବି କି ଭାଇ? ସ୍ତ୍ରୀ ମୋର କ'ଣ ହବ ଭାଇ? ମୁଁ ତ ଭାଇ ଏମିତି ଗଲେ ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ, ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ। କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ? ଚରିତ୍ରହୀନ ମୋ ଦୁନିଆରେ ଯୋଉ କଳଙ୍କ ଲଗେଇ ଦେଇଛି ଆଜି, ମୁଁ ଭାଇ ଯଦି ପାଇବି ତାକୁ କଳଙ୍କ ମୋର ଲିଭିବ, ନହେଲେ ମୋ କଳଙ୍କ ଲିଭିବ ଭାଇ? ହଁ, ମୋର ପଇସା ମିଳିଗଲେ ଭାଇ ମୁଁ ଖୁସୁ, ସିଏ ବି ଖୁସୁ। ଯଦି ବି ଦେଖେ ଗଣେଶ ମହାଭୋଇ, ତୁ ଏ ଭିଡ଼ିଓ ଦେଖୁଥାଉ, 23 ବର୍ଷର ଟୁକା, ତୁ ଯଦି ବାପାର ରାସ ମହାଭୋଇର ପୁଅ ହେଇଯିବୁ, ତୋ ଜେଜେବାପା ହଉଛି ନୀଳା ମହାଭୋଇ, ଯଦି ତୁ ପ୍ରକୃତ ତୋ ବାପା ଔରସରୁ ଜାତ ହେଇଯିବୁ ପ୍ରକୃତ, ତୁ ଦେଖୁଥିବୁ, ତୁ ନିହାତି ଶଳା ଆସିକିନି ମୋ ପଇସା କି ମୋ ମାଇକିନାକୁ ନେଇଯୁ ଯୋଉ, ତୁ ନିହାତି ଏଠା ଆସିକିନି ସମର୍ପଣ କରିବୁ। ଆଉ ତୁ ଯଦି ଶଳା ନ କରିବୁ, ତୋ ଭଳିଆ ବେଇମାନି ଭାଇ ଚୁଠା ବଦମାସ ଲୋକ ଏ ଦୁନିଆରେ ବି କେହି ନାହାନ୍ତି। ଆଉ ତୋତେ କୋଉ ଭଳିଆ ଦଣ୍ଡ ଭଗବାନ ଦେବେ, ତୁ ବି 53 ବର୍ଷ ଲେଡ଼ିଜିକି ନେଇକିନି କୋଉ ଇଏ କରୁଛୁ ନେଇକିନି, ତୋତେ ଭଗବାନ କୋଉ ଦଣ୍ଡ ଦେବେ ହେଟା ଭଗବାନ ବି ହେଟା ଲେଖା ନଥିବ, କାଳିଆ ଦ୍ୱାରରେ କେବେ ବି ଲେଖା ନଥିବ। ମା ହିଙ୍ଗୁଳା ଠାକୁରଙ୍କର ବି କେବେ ତୋ ଅଢ଼େ ଶାନ୍ତି ହେବେନି ବା।